ଆଶା କରୁଛି ସମସ୍ତେ ଭଲ ଥିବେ। ପ୍ରୀତି ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଆଜି ମମି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ।
ମୁଁ ଏଠି କଙ୍କଡ଼ା ଧରୁଛି। ଆଜି ଆମର ସ୍ପେଶାଲ ରୋ ଟିକେ।
ଦେଖନ୍ତୁ କେତେ କୁକୁଡ଼ା।
ଇଏ ଫେରେ ଜିଅନ୍ତା କଙ୍କଡ଼ା ସମୁଦ୍ର ସେମିତି ନୁହଁ, ଦେଖ, ଜିଅନ୍ତା କଙ୍କଡ଼ା ଆମର ଆଜି।
ମମି, ତଳେ ଛାଡ଼ନି।
ଆର ଗୋଡ଼ ନାହିଁ ନା, ସେ କାମୁଡ଼ିବନି। କଙ୍କଡ଼ା ହେଇଗଲା ମମିର ସାଙ୍ଗ।
ଛାଡ଼ିଦିଅ। ଦେଖନ୍ତୁ।
ସେମିତି କିଛି ହବନି।
ଦେଖୁଛନ୍ତି।
ଆଜି ଆମର ମାର୍କେଟରୁ ଆସିଛି କଙ୍କଡ଼ା, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଦେଖନ୍ତୁ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବି ବାବା, ଗୋଟେ ପ୍ଲେଟ୍।
ମମି, ହାତ କାମୁଡ଼ି ଦବ, ଦେଖିବ।
ଚୁଙ୍ଗୁଡ଼ି ଧରୁନା, ହାତ କାମୁଡ଼ିବ ଦେଖ।
ନା ନା, କଙ୍କଡ଼ା। ମମି, ଗୋଟେ ଆକ୍ୱାରିୟମରେ ଛାଡ଼ିଦବ ଆମର।
ନାଇଁ ନାଇଁ ନାଇଁ, ମାଛ ଏଥିରେ ଛାଡ଼ିଲେ ସେଟା ଇଏ କରିଦେବ।
ମୋର ତ ଛାଡ଼।
ଏ ଭାଇ ଭଉଣୀ ଦୁଇ ଜଣ ଏତେ ଜୋର ଡରୁଛନ୍ତି ଯେ ମାନେ କଙ୍କଡ଼ାଟାକୁ ସେ ଧରୁନା, ହାତରେ ଧର, କିଛି ହବନି। କାହିଁକିନା ଫାର୍ଷ୍ଟ ଟାଇମ୍ ୟାଙ୍କ ଦୁଇ ଜଣଙ୍କର କଙ୍କଡ଼ା ଧରିବା।
ଧରେ।
ଧରୁନୁ, କିଛି ହବନି ତ। ତା କ'ଣ ଡରଉଛ ନା କ'ଣ?
ହୁଁ।
ଡରଉଛି।
ସାଇଲେଣ୍ଟ।
ବାପାଙ୍କୁ ଧରିବାକୁ ଡର ପଡୁଛି। ସେ କିଛି କରିବନି ବାପା, ଧର ଧର। ସ୍ପୁନରେ ଧରୁଛି, ସେ ତାର ବସିଯାଇ ଚୁପଚାପ। ଦେଖନ୍ତୁ ମୋ ପୁଅ କଙ୍କଡ଼ା ଧରିଛି କେମିତି।
ପଡ଼ିଯିବ।
ହାତରେ ନ ଧରି ସ୍ପୁନରେ ଧରିଛି।
ଆସିଯାଉଛି।
ତା ଆଖି ସେଇଟା ମା। ସେ କଙ୍କଡ଼ା ଧରିଛନ୍ତି, କେବେ ଖାଇନାହାନ୍ତି ନା ଧରିନାହାନ୍ତି? ହଁ ନା ମା, ଧରିଛ କେବେ? ଏ ବଞ୍ଚିଲା କଙ୍କଡ଼ା ଆଣିଛନ୍ତି। ଆଜି ବାର ଅଛି, କଙ୍କଡ଼ା କରିବି, ନହେଲେ ଚିଙ୍ଗୁଡ଼ିଟା ତ ଚିଙ୍ଗୁଡ଼ିଟା ଆଗ ହବ।
ଡର ଲାଗିଲା।
ହେ ଦେଖ, ଏଇ ଯେଉଁ ବଡ଼ ବଡ଼ କଙ୍କଡ଼ା ଗୁରା ଅଛନ୍ତି, ଏଇଗୁରା କାମୁଡ଼ି ପକେଇବେ ଦେଖି। ହୁଁ ହୁଁ ଦେଖ ତା ଗୋଡ଼ ଦେଖ।
ମମି, ତୋର କେଡ଼େ ବଡ଼ ଗୋଡ଼।
ଏଇ ଦେଖି।
ମମି, ସେଟା ଗୋଟେ ଥର ବାହାର କର, ପଦାକୁ ଦେଖେଇବ।
ଏଇଆ।
ଏଇଠି ଆଣ ଗୋଟେ ଥର।
ଏଇ ଦେଖ।
ମରିଯାଇଛି ନା କଣ ମମି?
ଦେଖିଆ, ମରିଯାଇଛି କଙ୍କଡ଼ାଟା। ଚାଲ, ଆଜି କଙ୍କଡ଼ା କଷା କରିବା ଆଉ ଚୁଙ୍ଗୁଡ଼ି ତରକାରୀ କରିବା। କଙ୍କଡ଼ା ବୋଧେ ଛଡ଼ା ହବ ଆଜି, ମୋତେ ଲାଗିଲାଣି ସେଟା ଯାଇଛି। ଆ ଦେହରେ ଆଉ କେତେ କଙ୍କଡ଼ା ଅଛି ଦେଖିବାକୁ ପଡ଼ିବ।
ଇଏ ବଡ଼ କଙ୍କଡ଼ା ଆସିଛି।
ଧରୁନୁ ବାବା, କିଛି ହବନି, ସେଟା ଇଏ ହେଇଯାଇଛି।
ଗୋଟେ ଥର ବଞ୍ଚିଗଲା ଯଦି?
ମଲା ଜିନିଷ ଯଦି ବଞ୍ଚିଯିବ, ତାକୁ ତ ଦୁନିଆ ଇଏ ହେଇଯିବ ସବୁ ଲୋକ।
ଆଖି।
ମରିଯାଇଛି ଏଟା।
ଆଖି ଆଖି।
ଏଇଟା ବଞ୍ଚିଥିଲା ବାପା, ଆଣିଲା ବେଳେ ବଞ୍ଚିଥିଲା। ଏଟା ଇଏ ହେଇଗଲା।
ଡରି ମରିଯାଇଛି।
ଚାଲନ୍ତୁ, ମୁଁ ଏବେ ଛଡ଼େଇଦେବି କଙ୍କଡ଼ା କେମିତି ଦେଖିବେ। ମୋ ପିଲା ଅନେଇକି ରହିଛନ୍ତି, ମମି ଏଇଟା କେମିତି ରୋଷେଇ କରିବ କରି କହୁଛନ୍ତି।
ତ ତଳୁ ପକାଅ।
ଚାଲନ୍ତୁ, ମୁଁ ତାକୁ ଛଡ଼େଇକି ଦେଖେଇବି।
ତଳୁ ପକାଉନା।
ମମି ଦେଖନ୍ତୁ କେତେ ବାହାଦୁରିଆ ଭଲ ବାହାର କରୁଛନ୍ତି।
ତମମାନେ ସବୁ ଗାଁରେ ରହିଲେ ଜାଣିନି ନା, ମୁଁ ଗାଁରେ ବଢ଼ିକି ଆସିଛି ଛୋଟବେଳୁ।
ୟେସ୍, ଆମେ ଜାଣିଛୁ।
ତମେ ହଉଛ ବିଦେଶୀ ଛୁଆ, ଆମେ ହଉଛୁ ଦେଶୀ ଗାଉଁଲି ଛୁଆ ସବୁ।
ୟେସ୍ ୟେସ୍।
ଏ ଦେଖ, ଏ ଖୋପରିଟା ଉଠେଇବାରେ।
ସେଇଟା କାହିଁକି ଉଠେଇବାରେ? ମାନେ ସେଇଟା ନ ଉଠେଇଲେ ହବନି?
ତାକୁ ଜିନିଷ ଇଏ କତା ବାହାର କରିଦେଇକି ତାକୁ ପରିଷ୍କାର କରି ଖାଇବା। ଆଉ ସେମିତି ଖାଆନ୍ତି କି? ତା ଉପରେ ଖୋପରି ବାହାର କରିଦେବାରେ।
ଇଏ କ'ଣ ୟେଲୋ ୟେଲୋ? ଦେଖନ୍ତୁ ସେ ହଲଚଲ କେମିତି ହଉଛନ୍ତି। ତାକୁ ପାଣି ପକେଇ ଦଉନ ରହିତୁ।
ପକେଇ ଦଉଛି।
ହେଇଗଲା କଙ୍କଡ଼ା ବଛା।
ଏତେ ଇଜି?
ହଁ।
ଧୋଇଦିଅ।
ମମି, ଏଇଟା
ଇଏ ହେଉଛି ତ ସମୁଦ୍ର, ଆମେ ଦେଶୀ କଙ୍କଡ଼ାରୁ ଆମେ ଜାଣିଛୁ କେମିତିଆ କ'ଣ।
ମମି, ଏଇଟାକୁ ବି କରି ଖାଆନ୍ତି ନା?
ହଁ, ସେଟା କ'ଣ କଲ?
ସେଟା ପାଣିରେ ପକେଇଦେଲୁ। ଆସିବାକୁ ଡରୁଛି ଆଉ।
ସେ ତାର ପୁରା ଭିତରକୁ ପଶିଗଲାଣି।
ଏଇଟା କାମୁଡ଼ି ଦେବ ନା ଏଇଟା ବି?
ସବୁ କଙ୍କଡ଼ା କାମୁଡ଼ିବେ। ଏଇଟା ଏଇଟା ଷ୍ଟ୍ରଙ୍ଗ ଅଛି।
ୟାର ଗୋଡ଼
ମରିନି ନା?
ସବୁ କଙ୍କଡ଼ା ବଞ୍ଚିଲା କଙ୍କଡ଼ା ଆଣିଥିଲେ, ଏବେ ଗୋଟିଏ ବି ମରିଗଲା।
ଏଇଟା ବଞ୍ଚିଥିଲା।
ହୁଁ, ଏଟା ବଞ୍ଚିଛି, ସେଇଟା ଖାଲି ଗୋଟେ ମରିଯାଇଛି।
ଏଇଟା ବଞ୍ଚିଛି, ତମେ କୋଉଭଳିଆ କାଢ଼ି ଦଉଛ? ଗୋଡ଼ ହାତ କାଢ଼ିଦେଲେ ମରିଯିବ।
ଲୋ ବାପା, ଆକୁ ଇଏ ବହୁତ ଷ୍ଟ୍ରଙ୍ଗ ଅଛି, ସେଇଟା ଟିକେ ନଥିଲା।
ବାଡ଼େଇ ଦିଅ କୋଉଥିରେ ଗୋଟେ ଫୋପାଡ଼ିକି। You.
Mummy ଆଜି କଙ୍କଡ଼ାର ସମସ୍ତଙ୍କୁ ଡରେଇ ଦଉଛ ନା?
ତମେ ଡରୁଛ?
ତମ ଉପରକୁ ପକେଇଦବ ରେ।
ପକେଇ ଦେ ଦିଦି, ମମି ଉପରକୁ ପକେଇ ଦେ। ହଇ ଦେଖ।
ପକେଇ ପାର ନା, ବେଶୀ ହଉଛି।
କଙ୍କଡ଼ାକୁ କିଏ ଡରନ୍ତି? ହାଁ।
ଆଉ ଗୋଟେ ବାହାର କରୁଛି କଙ୍କଡ଼ା ମମି ଦେଖ।
ତମେ ଡରିନ କରିକି ଇଏ ହଉଛ, ଆମେ ଡରୁଛୁ।
ଦେଖ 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 ଦେଖ, ସେ କାମୁଡ଼ି କେମିତି ଧରିଛି ଦେଖ।
ମମି, ଗୋଟେ ରଖିଦବ ମମି।
କାଇଁ, କଞ୍ଚା ଖାଇବୁ ନା କ'ଣ?
ନା।
ଆଉ?
ଏଇଟା ରଖ।
ମମି ଡରେଇ ଦଉଛି, ଦେଖିପାରୁଛ?
ଏ ସାଙ୍ଗ ହେଇଗଲେଣି।
ମମି ଦେଖ, ମମି କଙ୍କଡ଼ା ବାହାର କରି ରଖିଛି।
କାଇଁ କାମୁଡ଼ିବ କଙ୍କଡ଼ା? କାମୁଡ଼ିବନି କଙ୍କଡ଼ା। ଗୋଡ଼ ଦିଟା ଧରିଦେଲେ କାମୁଡ଼ିବନି ବିଲକୁଲ।
ହଉ ମମି, ଚୁଙ୍ଗୁଡ଼ି କେତେବେଳୁ ଛଡ଼େଇବା?
ଚୁଙ୍ଗୁଡ଼ି ଛଡ଼େଇ ବ୍ୟସ୍ତ କାହିଁ ହଉଛୁ? ମୁଁ ଆକୁ ଆଗ ଛଡ଼େଇ ସାରେ।
ଡରେଇ ଦଉଛ କ'ଣ ପାଇଁ ମମି ତମେ ଆମକୁ?
ତମମାନେ ଡରୁଛ ବୋଲି ମୁଁ ଡରଉଛି।
ହୁଁ, ସେଥିପାଇଁ କାମୁଡ଼େଇ ଦଉଛ ନା ଆସିକି ଏଇଠିକି।
ଦେଖନ୍ତୁ, ମମି ତା କଙ୍କଡ଼ାକୁ ରସି ବାନ୍ଧି ଦେଇଛି, ସେ ତାକୁ ସେ ଆକୁ କଣ କରୁଛି?
ମୁଇଁ
ନିଜ ଉପରକୁ ପକା।
ମୋ ମମି ମତେ ଡରେଇ ଦବ କାହିଁକି? କଙ୍କଡ଼ା ନାହିଁ ତ ଡର ନାହିଁ ବି।
ମୋ କଙ୍କଡ଼ା ବାଛି ବୁଛିକି ଭଲ ଭାଜୁଛି। ଝିଅ ତାର ମସଲା ବାଟିକି ରେଡ଼ି କରିଦେଲାଣି। ଚାଲନ୍ତୁ, ଏବେ ତରକାରୀ କରିବା। କଙ୍କଡ଼ା ପରେ ଆମର ଚୁଙ୍ଗୁଡ଼ି ହେବ। ଦେଖନ୍ତୁ, ଚୁଙ୍ଗୁଡ଼ି ବି ଭଲ ଭାବେ ଧୋଇ ଧାଇକି ରଖିଛି।
ମମି, ଡ୍ୟାଡ଼ି ମାର୍କେଟ ଯାଇଥିଲେ, ପରିବା ଆଣିଛନ୍ତି, ଦେଖନ୍ତୁ।
ଓହୋ।
ମମି, ବାଇଗଣ ଗୋଟେ ପଳେଇଲା ତମକୁ ଦେଖିକି ଲୁଚିକି।
ବାଇଗଣ ଆସିଛି ହଁ କହନି।
ଫ୍ରେଶ ବାଇଗଣ।
ଖାଲି ଗ୍ରେପ୍ସ ଆଣିଛନ୍ତି।
ଡ୍ୟାଡ଼ି ଗ୍ରେପ୍ସ ଆଣିଛନ୍ତି, ଆମେ ଏପର୍ଯ୍ୟନ୍ତ ଦେଖିନୁ। It is impossible.
ମୁଁ ଦେଖି ସାରିଛି। ଭେଣ୍ଡି ବି ବଢ଼ିଆ ହେଇଛି ଭେଣ୍ଡି ବି। ଏଇ ରସୁଣ ଦିଟା ଛେଚିଲ, ଭେଣ୍ଡି ଗୋଟା ଭାଜିବା।
ନାଇଁ।
ହଁ।
ତମେ କରିନିଅ।
ତମେ ତ କେହି କରିବନି?
ନାଇଁ।
ଧନିଆ ପତ୍ର ତିନି ବିଡ଼ା, ଦେଶୀ ଧନିଆ ଆଣିଛନ୍ତି ପୁରା, ହାଇବ୍ରିଡ୍ ଧନିଆ ଆଣିନାହାନ୍ତି ଆଜି। ରସୁଣ, ଅଦା ସବୁ ନେଇ ଆସିଛନ୍ତି। କଦଳୀ ଷ୍ଟକ୍ ସରିନି ଆମର, କଦଳୀ ଆସିଗଲାଣି। ଏ କଦଳୀ ଗୁରା ପାଚିଗଲାଣି। ଡାଡି ଫେର କଦଳୀ ନେଇ ଆସିଛନ୍ତି।
ଡ୍ୟାଡ଼ି, କଦଳୀ ଯଦି ଏତେ ପସନ୍ଦ, କରିକି ଦିଅ।
ମା ଆଗ।
ବିଜାର ଲାଗୁଛି। ଆମ ଗଛର ମଲ୍ଲି ଫୁଲ ଫୁଟିଛି, ଚିଙ୍ଗ ଚିଙ୍ଗ। ମୁଁ କାଢ଼ିକି ଦେଖାଉଛି। କାଲି ରାତିରେ ମଲ୍ଲି ଫୁଲ ଗଛରୁ ତୋଳିକି ଆଣିକି ରଖିଥିଲୁ। ଦେଖନ୍ତୁ, ବଢ଼ିଆ ବାସ୍ନା ଦେଉଛି। ଏଇଟା ମୋ ବର୍ଥଡ଼େ ଟାଇମ୍ରେ ବେଶୀ ଫୁଲରା ଆସେ।
ଖରାଦିନେ ବେଶୀ ଫୁଟେ।
ସେଇଥିପାଇଁ ମୁଁ ରଖୁଛି ଆମ ଘରେ।
ଦେଖନ୍ତୁ, ଆମର ରୋଷେଇବାସ ରେଡ଼ି ହେଇଗଲା। ଏବେ ସବୁ ଖାଇବାକୁ ବସିଗଲେ। ଆଜି ମୋ ପୁଅ ଯାଇକି କଦଳୀ ପତ୍ର ନେଇକି ଆସିଲା। ବାବା, କ'ଣ କ'ଣ ହେଇଛି?
ଚୁଙ୍ଗୁଡ଼ି, କଙ୍କଡ଼ା, ଭେଣ୍ଡି, ଆଚାର। ବାସ୍।
ଭେଣ୍ଡି ଗୋଟା ଭଜା ହେଇଛି, ଲଙ୍କା ଗୋଟା ଭଜା ହେଇଛି ସବୁ। ଦେଖନ୍ତୁ, କେମିତି ଲାଗୁଛି? ହଁ, ଯାହାର ପସନ୍ଦ ଥିଲା କଙ୍କଡ଼ା, ସିଏ ଆଗ ଖାଇକି କହୁ କେମିତି ଲାଗୁଛି। ସିଏ ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆସିନାହାନ୍ତି। ମା, କ'ଣ ଲାଗୁଛି କଙ୍କଡ଼ା ଆଜି? ଝିଅ ନାଗି ଆଜି କଙ୍କଡ଼ା, କଙ୍କଡ଼ା ଚୁଙ୍ଗୁଡ଼ି ଆଜି ଦୁଇଟା ଏକା ସାଙ୍ଗରେ। ମା, କ'ଣ କ'ଣ ହେଇଛି?
କଙ୍କଡ଼ା, ଚୁଙ୍ଗୁଡ଼ି, ଭେଣ୍ଡି।
ହୁଁ, ତ ଭାଇ ଆଜି ଯାଇ ପତର ନେଇ ଆସିଛି ଖାଇବା ପାଇଁ।
ଲେମ୍ବୁ ସବୁ ବଢ଼ିଆ ହେଇଛି।
ଆଜି ଏତେ ସାରା ଖାଇବା, ଖାସ କରି ମୋ ଝିଅ ନାଗି।
ପିଲା ସ୍କୁଲ ପଳେଇଗଲେ ଖାଇବାକୁ ଆଙ୍କୁ ସବୁ ଏମିତି হয় ନା, ଗୋଟେ ଗୋଟେ ଦୁଇଟା ସବଜି ନେଇକି ପଳେଇ ଯାଆନ୍ତି। ତାଙ୍କୁ ସଣ୍ଡେ ରହିଲେ ଭେରାଇଟି ଦରକାର। ଆଜି ଆମର ଦେଖନ୍ତୁ, ଆଜି ବାର ଅଛି କରିକି ଏତେ ସାରା ସ୍ପେଶାଲ ଜିନିଷ।